ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ। ହରମୁଜ ପ୍ରଣାଳୀରେ ଫସି ରହିଛି ଭାରତର ଜାହାଜ। ଭାରତୀୟ ପତାକାଧାରୀ 18ଟି ତୈଳବାହୀ ଜାହାଜ ଫସି ରହିଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଓ ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ବାଣିଜ୍ୟ, ବିଶେଷ କରି ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। ସଦ୍ୟତମ ରିପୋର୍ଟ ଅନୁଯାୟୀ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ମଧ୍ୟରେ ଭାରତୀୟ ପତାକା ଥିବା ପ୍ରାୟ 18 ବାଣିଜ୍ୟିକ ଜାହାଜ ଫସି ରହିଛି। ଏହି ଜାହାଜଗୁଡ଼ିକରେ ବିପୁଳ ପରିମାଣର ଅଶୋଧିତ ତୈଳ ଓ ରନ୍ଧନ ଗ୍ୟାସ୍ ଅଛି, ଯାହା ମଧ୍ୟପ୍ରାଚ୍ୟରୁ ଭାରତ ଅଭିମୁଖେ ଆସୁଥିଲା। ସମୁଦ୍ର ମଧ୍ୟରେ ଯୁଦ୍ଧର ଆଶଙ୍କା ଥିବାରୁ ଏ ଅଞ୍ଚଳ ଦେଇ ଯାତାୟାତ କରିବା ବିପଜ୍ଜନକ ହୋଇପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ଜାହାଜଗୁଡ଼ିକ ଅଧା ବାଟରେ ଅଟକି ରହିଛି। ଯଦି ଏ ଜାହାଜଗୁଡ଼ିକର ଠିକ୍ ସମୟରେ ଭାରତରେ ନ ପହଞ୍ଚନ୍ତି, ତେବେ ଦେଶରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ଉପରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଭାରତ ସରକାର ଏବଂ ନୌବାହିନୀ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ନାବିକମାନଙ୍କ ସୁରକ୍ଷା ଓ ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ କୂଟନୈତିକ ସ୍ତରରେ ପ୍ରୟାସ ଜାରି ରହିଛି।